ସରକାରଙ୍କର ମୁଖପାତ୍ରମାନେ ଟିଭି ଗଣମାଧ୍ୟମରେ ବି କହୁଛନ୍ତି ଯେ ଆମର ନୀତି ନୈତିକତା ଅଛି, ଆମେ ସମ୍ବେଦନଶୀଳ, ଏଇ ଘଟଣା ଉପରେ ଆମେ କରାଯିବ। ଓ ମନମୋହନ ସାମଲ ବିଜେପିର ସଭାପତି, ତାଙ୍କ ପାଖରୁ ତ ଆଶା କରାଯାଏନି, କାରଣ ସେ କୌଣସି ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ନାହାନ୍ତି। ସେ ଶାସକ ଦଳର ହୋଇପାରନ୍ତି, କିନ୍ତୁ ତାଙ୍କ କଥାର କିଛି ଭ୍ୟାଲ୍ୟୁ ନାହିଁ କି ତାଙ୍କ କଥାର ଭ୍ୟାଲ୍ୟୁ ନାହିଁ ବୋଲି ଆପଣମାନେ ଆଗରୁ ଜାଣିଛନ୍ତି। ଚିଟଫଣ୍ଡ ମ୍ୟାଟରରେ ବି ସେ କହିଥିଲେ କେତେ ଦିନରେ ଦେବେ ବୋଲି। ତ ତାଙ୍କ କଥାକୁ ସିରିୟସଲି ନେବା କଥା ନୁହଁ। ସେ କହୁଛନ୍ତି ଯେ ଏଇ ରୋଗଟିକୁ ଅପରେସନ କରି ବାହାର କରିବାକୁ ପଡ଼ିବ, ମଲମରେ ହେବ ନାହିଁ। ଅପରେସନ କିଏ କରିବ? ଅପରେସନ ସରକାର କରିବେ। ସରକାର ବାରମ୍ବାର ତିନି ଚାରୋଟି, 15-16ଟି ବୋଧେ ହେବ ଦୁର୍ନୀତି, ଏ ଯେଉଁ ପରୀକ୍ଷାର କେଳେଙ୍କାରୀ ହେଲାଣି ଯେବେଠୁ ସରକାର ଆସିଲେଣି। ଏ ସବୁଗୁଡ଼ିକ ପରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚେତୁନାହାନ୍ତି। ତ ଭୋଟ ଚୋରି କରୁଥିଲେ, ଚାକିରି ଚୋରି କରୁଛନ୍ତି, ଖଣି ଚୋରି କରୁଛନ୍ତି, ଏ ବିଭିନ୍ନ ପ୍ରକାର ଜିନିଷ ଏଠି ଚୋରି କରି ଗୋଟେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବିରୁଦ୍ଧରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି। ଯୁବ କଂଗ୍ରେସ ତରଫରୁ ପୂର୍ବରୁ ମଧ୍ୟ ପ୍ରଶ୍ନ କରାଯାଇଛି, ଆଜି ବି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ପ୍ରଶ୍ନ କରାଯାଉଛି ଯେ ଆପଣଙ୍କର କ୍ରାଇମବ୍ରାଞ୍ଚ, ଆପଣଙ୍କର ଯେଉଁ କ୍ରାଇମବ୍ରାଞ୍ଚର ଏସ୍ପି ଯିବେ ତଦନ୍ତ କରିବାକୁ, ସେ ଜଣେ ଡିଜିକୁ କେମିତି ତଦନ୍ତ କରିବେ? ତାଙ୍କ ସେ ତଦନ୍ତ କେମିତି କରିପାରିବେ? ନିଜ ଘରର ଲୋକ ଗୁଡ଼ାକୁ ସେ କେମିତି ହଇରାଣ କରିବେ? ଏସବୁ ଜିନିଷ ମିଲିଭଗତ ଖାଲି ଲୁଚେଇବା ପାଇଁ ଯେ କେଉଁ କେଉଁ ଲୋକମାନେ ଏଥିରେ ଇନକ୍ଲୁଡ଼ ଅଛନ୍ତି। ଏ ଶଙ୍କର ପୃଷ୍ଟି ଗୋଟିଏ ଲୋକ ନୁହଁ। ଶଙ୍କର ପୃଷ୍ଟିର ଚେର ଆଜି ବିଜେପିରୁ ନୁହଁ, ବିଜେଡ଼ିରୁ ଆରମ୍ଭ ହୋଇଛି। ବିଜେଡ଼ି ସମୟରେ ବି ସେ ଲୋକ ଥିଲା। ବିଜେଡ଼ିର ସମୟ ଯେତେବେଳେ ସେ ଦଲାଲ, ଦଲାଲର ମୁଁ ବୁଝୁଛି କେଉଁ ଦଳ ନଥାଏ, କିନ୍ତୁ ସେ ଶାସକ ଦଳର ସବୁବେଳେ ଦଲାଲ ମାନେ ଥାଆନ୍ତି ମ୍ୟାକ୍ସିମମ୍, ନହେଲେ ହେଇପାରେନି। ସେ ଲୋକ ପ୍ରଥମରୁ ଥିଲା ବିଜୁ ଜନତା ଦଳରେ। ବର୍ତ୍ତମାନ ତାର ହିଞ୍ଜିଳିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, କ୍ୟାଣ୍ଡିଡେଟ୍ ଥିଲେ ବିଜେପିର, ତାଙ୍କର ସେ ଅତି ଘନିଷ୍ଠ। ତାଙ୍କ ସହିତ ତାର ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଅଛି, ଇଭିନ୍ ସବୁତକ ବଡ଼ ବଡ଼ିଆ ବିଜେପିର ନେତାମାନଙ୍କ ସହ ଫଟୋ ଅଛି। ତାପରେ ଯଦି ଆପଣ ଭାବୁଛନ୍ତି ଯେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଦୋଷୀକୁ ଧରିବେ, ତାହେଲେ ମୁଁ ଭାବୁଛି ଇଏ ସେ ଯେଉଁ କହୁଛନ୍ତି ଯେ ଢୋଲ ଭିତରେ ମୂଷା ନଥିଲା ବୋଲି, ତାହେଲେ କାଟିଲା କିଏ ଢୋଲକୁ? ଢୋଲ ଭିତରେ ମୂଷା ଥିଲା। ଏ ମୂଷା ନିଜେ ସରକାରୀ ଦଳର ମୂଷା। ସରକାର ଦଳର ମୂଷାକୁ ସରକାର କେବେ ଜାଲ ପକେଇ ଧରିବେ ନାହିଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।